ପଢ଼ିବାକୁ ସ୍କୁଲ ଯାଉଥିଲେ ଛାତ୍ରୀ, କିନ୍ତୁ ସୁଯୋଗ ଦେଖି ଦୁଷ୍କର୍ମ କଲେ ଦୁଇ ଜଣ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର କୁନ୍ଦେଇ ଅଞ୍ଚଳର ଏକ ସରକାରୀ ଆଶ୍ରମ ବିଦ୍ୟାଳୟରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ମାମଲାରେ ଆଜି ଦୁଇ ଜଣ ଶିକ୍ଷକଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କ 161 ବୟାନ ରେକର୍ଡ କରାଯାଇଛି। ଆଉ ପୀଡ଼ିତା ଜଣକ ମାନସିକ ଭାବେ ସ୍ଥିର ହେବା ପରେ 164 ବୟାନ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି। ଆଉ ଅନ୍ୟପଟେ ନିଜ ଝିଅକୁ ନ୍ୟାୟ ପାଇଁ କାନ୍ଦି କାନ୍ଦି କହୁଛନ୍ତି ବାପା।
ମୋର ଝିଅର ଯେଉଁ ଇଏ ହେଇଛି, ମୁଁ ତା ବିଷୟରେ ଆଉ କି ତାର ଇଏ କରୁଛି, ମୁଇଁ ତାର ନ୍ୟାୟ ଚାହୁଁଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କର ପ୍ରତି ଇଏ ହଉ, ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି। ସେ ଯେ ସ୍କୁଲରେ ଯାଉଥିଲା, ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା। ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ।
ତେବେ ଦୁଇ ଦୁଷ୍କର୍ମ ଅଭିଯୁକ୍ତ ସରକାରୀ ଆଶ୍ରମର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ବିଶ୍ୱାସ ଓ ସହକାରୀ ଶିକ୍ଷକ କେଶବ ମାଝୀଙ୍କୁ ଗିରଫ ପରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ପୋସ୍କୋ କୋର୍ଟ ନିକଟରେ ହାଜର କରାଯାଇଛି। ଆଉ ଜାମିନ ନାମଞ୍ଜୁର ପରେ କୋର୍ଟ ଦୁଇ ଜଣ ଅଭିଯୁକ୍ତଙ୍କୁ ହାଜତକୁ ପଠାଇଛନ୍ତି। ତେବେ ଯେଉଁ ଗୁରୁଙ୍କୁ ଛାତ୍ରଛାତ୍ରୀମାନେ ଭଗବାନଙ୍କ ଆଖ୍ୟା ଦିଅନ୍ତି, ସେମାନଙ୍କ ଆଜି ଏଭଳି କାଣ୍ଡ ଗୁରୁଙ୍କ ପଦ ଉପରେ ଓ ଚିତ୍ର ଉପରେ ଆଣିଛି ଅନେକ ପ୍ରଶ୍ନ। ଉମରକୋଟରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।